ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେବି, ଯାହାକି ଏଇଟା ଗୋଟେ ୟୁଟ୍ୟୁବ୍ ମାନେ ଏମିତି ଗୋଟେ ରୁଲ୍ ଆରମ୍ଭ କରିଛି, ଯାହାକି ଆପଣମାନେ ଯେଉଁମାନେ କ୍ରିଏଟର୍ ବି ଅଛନ୍ତି, ତ ୟୁଟ୍ୟୁବ୍ କେବେ ଆସିବେ କି ନାହିଁ, ଯେଉଁମାନେ ନୂଆ ନୂଆ ମାନେ ଏବେ ବି ଷ୍ଟାର୍ଟ କରୁଛନ୍ତି ୟୁଟ୍ୟୁବ୍ ଜର୍ଣ୍ଣି, ତ ଏଇଟା ଗୋଟେ ବ୍ୟାଡ୍ ନ୍ୟୁଜ୍ ପୁରା ହିଁ ଦେଇଛି। ତ ୟୁଟ୍ୟୁବକୁ ଆପଣମାନେ କ'ଣ ପାଇଁ ଆସନ୍ତି? ଯେ ୟୁଟ୍ୟୁବକୁ ଆସନ୍ତି ଆପଣ ଇନକମ୍ ପାଇଁ। ତ ଏ ଯେଉଁ ବ୍ୟାଡ୍ ନ୍ୟୁଜ୍ଟି ଆସିଛି, ତ ୟା ଦେହରେ ମାନେ କହିବାକୁ ଗଲେ ଇନକମ୍ ମାନେ ବହୁତ ହିଁ କମିବାରେ ଲାଗିବ, ନିଶ୍ଚିନ୍ତ କମିବ। କାହିଁକିନା କ'ଣ ପାଇଁ କମିବ, ତାର ମୁଁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇ ଦେଉଛି କ'ଣ ପାଇଁ, ଆପଣମାନେ ବି ଜାଣିପାରିବେ। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ ଏବଂ ଆପଣ ୟୁଟ୍ୟୁବ୍ ରିଲେଟେଡ଼ ବହୁତ କିଛି ଭିଡ଼ିଓ ବି ଏ ଚ୍ୟାନେଲରେ ପାଇବେ। ତ ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ବତାଉଛି ଯେ କ'ଣ ପାଇଁ ଆପଣ ମାନେ ଏଇ ଯେଉଁ ମୁଁ ଯେଉଁ କହିଲି ଯେ ୟୁଟ୍ୟୁବ୍ ଜର୍ଣ୍ଣି ଯେଉଁମାନେ ବି ଷ୍ଟାର୍ଟ କରୁଛନ୍ତି, ତ ୟୁଟ୍ୟୁବ୍ରେ ଏବେ ଆପଣମାନେ ନିଶ୍ଚୟ ତ ଜାଣିପାରୁଥିବେ କି ୟୁଟ୍ୟୁବ୍ରେ ଗୋଟେ ଏବେ ଆପଣ ହୋମ୍ ପେଜ୍ ଯେତେବେଳେ ବି ସ୍କ୍ରୋଲ୍ କରୁଛନ୍ତି, ତ ସେଠି ଏବେ ୟୁଟ୍ୟୁବ୍ ଦେଇଦେଲା ଯେ ସେଠି ଆପଣ ଭିଡ଼ିଓ ସବୁକିଛି ଦେଖିପାରିବେ। ତ ଯେଉଁ କ୍ରିଏଟରଙ୍କର ଆପଣ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କ ଭିଡ଼ିଓକୁ ଆପଣ ସେଠି ବି ବଟନ୍ ଆସିଗଲାଣି। ଆଗରୁ ମାନେ ସେଠି ସାଉଣ୍ଡ ଆସୁନଥିଲା, ବାସ୍ ଚାଲୁଥିଲା। ତ ଏବେ ସେଠି ସାଉଣ୍ଡ ଉପରେ ଅନ୍ ଅଫ୍ ଆସୁଛି। ସେଠି ସ୍ପିକର ଟାଇପ୍ର, ସେଠିକି ଆପଣ ଅନ୍ ଅଫ୍ କରିଦେଉଛନ୍ତି, ତ ସେଠି ବି ସାଉଣ୍ଡ ଆସିଯାଉଛି। ତ ଆଗରୁ କିଛି ଦିନ ପୂର୍ବରୁ ସାଉଣ୍ଡ ଆସିଥିଲା, ତାପରେ ପୁଣି ଆସିଲା ଯେ ଆପଣ ସେ ଯେଉଁ ତାକୁ ପ୍ରୋସେସଟା ଆଗ ପଛ କରିବେ, ତ ଯେଉଁ ସ୍କିପେବୁଲ୍ ଟାଇପ୍ର, ତ ସେଠି ଆପଣ ତାକୁ ଆପଣ ସେ ଯେଉଁ ରେଡ଼୍ ସିଗ୍ନାଲଟା ଥାଏ ଯେ ଆପଣ କେତେ ସ୍କିପ୍ କରିକି ଦେଖିବେ ବା କେତେ କାଟିକି ଦେଖିବେ, ଯେଉଁ ମେନ୍ ମେନ୍ ଟପିକ୍ ଆପଣ ଦେଖନ୍ତି ୟୁଟ୍ୟୁବ୍ରେ, ତାକୁ କଟ୍ କରିକି ବା ଆଗ ପଛ କରନ୍ତି, ସେ ଯେଉଁ ରେଡ଼୍ ଲାଇନ୍ଟି, ତ ତାର କ'ଣ ମୁଁ ଠିକ୍ସେ କହିପାରୁନି ତାର ନାଁଟି। ତ ସେଇଟା ଜାଣିପାରୁଥିବେ, ଯେଉଁଟା ଆଗ ପଛ କରନ୍ତି ୟୁଟ୍ୟୁବ୍ର ଯେଉଁ ରେଡ଼୍ କଲର୍ ବିନ୍ଦୁଟି, ତ ଭିଡ଼ିଓଟା ମାନେ ଏଣ୍ଡ କରନ୍ତି ବା ମଝିକି ଆସନ୍ତି ସେଇ ଯେଉଁଟା, ତ ସେଇଟାକୁ ଆପଣ ସେଠି ମଧ୍ୟ ଆଡ଼୍ ହେଇଯିବ, ତ ସେଠି ଆପଣ ୟୁଜ୍ କରିପାରିବେ। ତ ସେଟା ରହିଲା। ତ ସେଠି ଆପଣ ଯଦି ୟୁଜ୍ କରିପାରିଲେ, ଭିଡ଼ିଓ କାଟି ପାଇଲେ, ଆଗକୁ କରିପାରିଲେ, ସାଉଣ୍ଡ ବି ଆସିଗଲା, ତ ଆପଣ ବ୍ରାଉଜରେ ଡାଇରେକ୍ଟ ଦେଖିଦେଲେ। ତ ଭିଡ଼ିଓ ଯଦି ବ୍ରାଉଜରେ ଦେଖିଦେଲେ, ଆଉ ତା ଚ୍ୟାନେଲ୍ ଉପରକୁ ଆପଣ କ୍ଲିକ୍ କରିବେନି, କାହିଁକିନା ଆପଣ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା କ'ଣ ଦରକାର? ଆପଣ ତ ବ୍ରାଉଜରେ ଦେଖିଦେଲେ ନା। ତ ସେ ଯେଉଁ କ୍ରିଏଟରଟି ତା ଭିଡ଼ିଓଟି ବନେଇଥିବ, ଯେ ତାର ତ ସେଠି ସବସ୍କ୍ରାଇବ୍ ବଟନ୍ ଦେଖିବନି, ଲାଇକ୍ ବଟନ୍ ଦେଖେଇବନି। ତ ସେଠି ଆପଣ ତ ସେଠି କିଛି ତାର କ୍ରିଏଟରର କିଛି ହିଁ ଲାଭ ରହିଲାନି, ତ ସେଠି ଲସ୍ ରହିଲା। ତ ସେଥିପାଇଁ କହୁଛି କି ଯେ ଯେଉଁମାନେ ବି ୟୁଟ୍ୟୁବରେ ଏବେ ମାନେ ଭାବୁଛନ୍ତି କି ୟୁଟ୍ୟୁବରେ ଏବେ ଅଧିକ ମାନେ ପଇସା ବା ୟୁଟ୍ୟୁବ୍ ଜର୍ଣ୍ଣି ବହୁତ ଭଲ, ତ ୟୁଟ୍ୟୁବ୍ ଏବେ ମାନେ ଯେଉଁ ଅପଡ଼େଟ୍ ଆଣିଛି, ସେଇଟା ପୁରା ହିଁ ଖରାପ ଅପଡ଼େଟ୍। ତ ସେଥିପାଇଁ ଆପଣଙ୍କର ଯେଉଁମାନେ ବି ମାନେ ଯେକୌଣସି ୟୁଟ୍ୟୁବର ହୁଅନ୍ତୁ, ତାଙ୍କର ନିଶ୍ଚିନ୍ତ ପେମେଣ୍ଟ କିଛି କମିବ। ତ ଆଉ ଗୋଟେ ଏଇଟା ଯଦି କରେ ଯେ ୟୁଟ୍ୟୁବ୍ ଗୋଟେ ଭଲ, ସେଠି ଯଦି ଆପଣ ଆଡ଼୍ ପକାଏ, ଯଦି ଆପଣ ଦେଖୁଛନ୍ତି ସେଠି ବି ଆଡ଼୍ ଆସେ, କାହିଁକିନା ସେଠି ଆଡ଼୍ ଆସୁନି, ଯଦି ସେଠି ଆଡ଼୍ ଆସେ ତ ତାହେଲେ ହିଁ ଭଲ। ଯଦି ନ ଆଡ଼୍ ଆସିଲା ତ ଇନକମ୍ ସୋର୍ସ ନାହିଁ। ତ ଇନକମ୍ ପାଇଁ ତ ମେନ୍ ନାହିଁ। ୟୁଟ୍ୟୁବରେ ଯେଉଁମାନେ ବି ଆସୁଛନ୍ତି, ତ ଖାସ କରି ଇନକମ୍ଟା ବେଷ୍ଟ, ତାପରେ ଫ୍ୟାନ୍ ସେଟା ଅଲଗା, ତ ଅଲଗା କଥା। ତ ଇଏ ମେନ୍ କଥା ହେଉଛି ଇନକମ୍। ତ ଇନକମ୍ ଯେତେବେଳେ କମିବ, ତ ଏଇଟା ତ ମେନ୍ ସୋର୍ସ। ତ ଇନକମ୍ ତ କମିଲା ମାନେ ଏଇଟା ହିଁ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଆସିକି ମାନେ ସେଇଟା ଗୋଟେ ଦୁଃଖ ଲାଗିବ ଯେ ଭିଡ଼ିଓ ମୁଁ ଏତେ କଷ୍ଟ କରିକି କଲି, ତ ଭିଡ଼ିଓ ଏତେ ଲୋକ ଦେଖିଲେ, ଭ୍ୟୁ ବି ଆଇଲା, କିନ୍ତୁ ମେନ୍ କଥା ଇନକମ୍ ନାହିଁ। ତ ସେଇଟା ଇନକମ୍ଟା ଏବେ କିଛି ଦିନ କମିବ। ସେଇଟା ଯଦି ଲାଗୁ କରିଦିଏ, ଅଲରେଡ଼ି ତ ଏସବୁ ଫିଚର୍ ଆସିଗଲାଣି, ସେଟାକୁ କଟ୍ କରି ଦେଖିପାରୁଛନ୍ତି, କିନ୍ତୁ ଆସୁନି ଯେଉଁମାନଙ୍କର ଏସବୁ ଟିକେ ହେଇଗଲାଣି ଅଲରେଡ଼ି। ଜଣ ଜଣଙ୍କର ବି ମାନେ ହେଇନି, ଆଉ ଗୋଟେ ଫୋନ୍ ନମ୍ବର ସେଟାରେ ମାନେ ସେଠି କାଟି ପାରିବେନି ଅପଡ଼େଟ୍ ପାଇଁ ବୋଧେ। ସେଟାରେ ମୁଁ ମନେ ଅପଡ଼େଟ୍ ହେଇନି, ଏ ଫୋନ୍ଟାରେ ଅପଡ଼େଟ୍ ଠିକ୍ଠାକ୍ ହେଇଛି। ତ ସେଥିପାଇଁ ମୁଁ ଏଇଟା ବେଶୀ ୟୁଜ୍ କରୁଛି। ତ ସେଠୁ ଜାଣିଛି ଯେ କଟ୍ କରିକି ସେଠି କରୁଛି, ସବୁ କିଛି ବ୍ରାଉଜିଂରେ ଦେଖି ହେଉଛି। ତ ସେଥିପାଇଁ ଯେଉଁମାନଙ୍କର ହେଇଛି, ତ ସେଇଟା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ ଯେ ମୋର ସେଇଟା ହେଇଯାଇଛି ବୋଲି। ଆଉ ଯେଉଁମାନଙ୍କର ହେଇନି, ତ ଆପଣ ଜାଣିପାରୁଥିବେ ତ ହେଇନି, ସେଇଟା ବି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଏବଂ ଏ ପ୍ରୋସେସଟି କେତେ ଦୂର ଆପଣଙ୍କୁ ଠିକ୍ ଲାଗିଲା, ଯେ ଏଇଟା ଠିକ୍ କି ନୁହଁ, ସେଇଟା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଏବଂ ଆଉ ଗୋଟେ କଥା, ତ ମେନ୍ କଥା ହେଉଛି ସବସ୍କ୍ରାଇବ୍। ତ ସେଠି ଯଦି ଆପଣ ସବସ୍କ୍ରାଇବ୍ ନ କରିପାରିଲେ, ସବସ୍କ୍ରାଇବର ତ ମେନ୍ କରି ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କର ନୋଟିଫିକେସନ୍ଟି ସବସ୍କ୍ରାଇବର ପାଖକୁ ଯିବ। ତ ଯଦି ସେଠି ସବସ୍କ୍ରାଇବ୍ ନ ଆସିଲା, ତେବେ ଆପଣଙ୍କର ସବସ୍କ୍ରାଇବର କମିଯିବେ ବହୁତ କିଛି। କାହିଁକିନା ୟୁଟ୍ୟୁବ୍ ଯେତେବେଳେ ଭ୍ୟୁଜ୍ଟା ଅଧିକ ଦେଲା, ଆପଣଙ୍କ ଚ୍ୟାନେଲକୁ ଗ୍ରୋ କଲା, ସେ ଯେଉଁ ଭିଡ଼ିଓଟା ଆପଣ ବହୁତ ଲୋକ ଦେଖିଲେ ବ୍ରାଉଜିଂରେ, କିନ୍ତୁ ଆପଣଙ୍କର ସବସ୍କ୍ରାଇବର ବଢ଼ିବେନି। କାହିଁକିନା ସେ ଯେଉଁ ଫିଚରଟିରେ ଯଦି ଆପଣଙ୍କର ସ୍କିପେବୁଲ୍ ଆସିଗଲା, ତ ବହୁତ ଲୋକ ବ୍ରାଉଜିଂରେ ସେଇଠି ଦେଖିଦେବେ। ଯଦି ସ୍କିପ୍ ମାନେ ସ୍କିପେବୁଲ୍ ଯେଉଁ ଆଡ଼ଭର୍ଟାଇଜ୍ ଗୁଡ଼ା ଆସୁଛି ବା ଟାଇମିଂ ଆଡ଼ଭର୍ଟାଇଜ୍ ଯଦି ସେଠି ପକେଇଲା, ତ ବାଇଚାନ୍ସ ସେଠି କିଛି କ୍ଲିକ୍ କଲେ, ଯେଉଁ ଆଡ଼ଭର୍ଟାଇଜ୍ ଆସିଲା, ଡାଇରେକ୍ଟ ଦେଖିବେ ସେଠି ଆପଣଙ୍କର ଚ୍ୟାନେଲ୍ ଉପରେ କ୍ଲିକ୍ କରିକି। ଯଦି ଆପଣଙ୍କର ନ ଆସିଲା ଯେ ଯେଉଁ ଆଡ଼ଭର୍ଟାଇଜ୍ ନ ଆସିଲା, ତ ତାହେଲେ ମାଇନସ୍ ପଏଣ୍ଟ ହେଉଛି ସବସ୍କ୍ରାଇବର। ଆଉ ଗୋଟେ ମାଇନସ୍ ପଏଣ୍ଟ ହେଉଛି ଆପଣଙ୍କର ହେଉଛି ଆଡ଼୍ ରେଭିନ୍ୟୁ।
ତ ଆଡ଼୍ ରେଭିନ୍ୟୁ କମିବ ଏବଂ ଆପଣଙ୍କର ସବସ୍କ୍ରାଇବର ବହୁତ ହିଁ କମିବ। ତ ଏଇଟା ଗୋଟେ ବ୍ୟାଡ୍ ଅପଡ଼େଟ୍ ଦେଇଛି ୟୁଟ୍ୟୁବ୍। ତ ଯେଉଁମାନଙ୍କର ଏଇ ଯେଉଁ ଅପଡ଼େଟ୍ଟି ହେଇଯାଇଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଅପଡ଼େଟ୍ଟି ଠିକ୍ ନୁହଁ। ଅପଡ଼େଟ୍ ତ ମୋତେ ହିଁ ଜମା ହିଁ ଭଲ ଲାଗିଲାନି, କାହିଁକିନା ଆମେ ଯଦି ଭିଡ଼ିଓ ଏତେ କଷ୍ଟ କରି ବନେଇବା, ଯଦି ଏଥିରେ ଲାଭ ନାହିଁ, କିଛି ଫାଇଦା ନାହିଁ, ତ ତାହେଲେ ଭିଡ଼ିଓ କାହିଁ ବନେଇବା? ତ କିଛି ଇନକମ୍ ନାହିଁ। ତ ସେଇଥିପାଇଁ ଏଇ ଅପଡ଼େଟ୍ଟି ବହୁତ ହିଁ ଖରାପ ଅପଡ଼େଟ୍। ତ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼ ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତ ଯାହାଫଳରେ କି ଆପଣ ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।